ଓୟୋ ଭିତରେ ଛଟପଟ ହେଇ ମରିଯାଇଥିଲେ ଦିଦି। ପ୍ରେମିକ ସହିତ ଓୟୋ ଯାଇଥିଲେ, ଆଉ ଓୟୋ ଭିତରେ ସମ୍ପର୍କ ରଖୁ ରଖୁ ଛଟପଟ ହୋଇଯାଇଥିଲେ ଦିଦି, ଯାହାକୁ ନେଇ ଅଙ୍ଗନବାଡ଼ି ଦିଦିଙ୍କ ମୃତ୍ୟୁ ଘଟିଯାଇଥିଲା। କିନ୍ତୁ ଆଜି ଆସିଯାଇଛି ସେହି ଅଙ୍ଗନବାଡ଼ି ଦିଦିଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଦର୍ଶକ ବନ୍ଧୁ, ଓୟୋ ଭିତରେ ଅଙ୍ଗନବାଡ଼ି ଦିଦି ତଥା ବଢ଼ିଲା ଝିଅର ମୃତ୍ୟୁକୁ ନେଇ ବଡ଼ ପ୍ରଶ୍ନ ଉଠିଥିଲା। ଆଉ ସେ ପ୍ରଶ୍ନ ଥିଲା, ଝିଅ କେମିତି ମଲା? କିଏ କହୁଥିଲା ଝିଅ ପ୍ରେମିକ ସହିତ ସମ୍ପର୍କ ରଖୁ ରଖୁ ମରିଗଲା, ଆଉ କିଏ କହୁଥିଲା ଝିଅକୁ ସେଇ ଓୟୋ ଭିତରେ ତାର ପ୍ରେମିକ ବଳାତ୍କାର କରି କରି ମାରି ଦେଇଥିଲା। କିନ୍ତୁ ଏବେ ଝିଅର ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି, ଯାହା ଓୟୋ ଭିତରର ସେହି ସତକୁ ପଦାକୁ ଟାଣି ଆଣିଛି। ହଁ ଆଜ୍ଞା, ଆଉ ସେ ସତ ହେଉଛି, ଆଉ ସେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ସେଦିନ ରାତିରେ କୁଆଡ଼େ ଝିଅର ହାର୍ଟ ଆଟାକରେ ମୃତ୍ୟୁ ହୋଇଛି। ତାକୁ ନେଇ ସନ୍ଦେହ କରାଯାଉଛି କି ଯେତେବେଳେ ଘରର ଝିଅ, ଯେତେବେଳେ ସେହି ଅଙ୍ଗନବାଡ଼ି ଦିଦି ପ୍ରେମିକ ସଂକେତ ସହିତ ଓୟୋ ଯାଇଥିଲେ, ସେତେବେଳେ କୁଆଡ଼େ ଝିଅ ସେହି ହୋଟେଲ ଭିତରେ ଶାରୀରିକ ସମ୍ପର୍କ ରଖୁ ରଖୁ ଅଙ୍ଗନବାଡ଼ି ଦିଦିଙ୍କୁ ହାର୍ଟ ଆଟାକ୍ ଆସିଯାଇଥିଲା। ଆଉ କୁଆଡ଼େ ସେହି ଓୟୋ ଭିତରେ ଶ୍ୱାସରୁଦ୍ଧ ହୋଇ ଯୁବତୀ ଜଣକ ମରିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏକଥା କହୁଛି ଝିଅର ସେହି ପୋଷ୍ଟମର୍ଟମ ରିପୋର୍ଟ। ପୂର୍ବରୁ ଝିଅକୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ମା, କିନ୍ତୁ ବ୍ୟବଚ୍ଛେଦ ରିପୋର୍ଟ ପରିବାର ଲୋକଙ୍କ ସେହି ଅଭିଯୋଗକୁ ଖଣ୍ଡନ କରିଦେଇଛି ଆଉ ଲୋକଙ୍କ ସେହି ଅନୁମାନକୁ ମଧ୍ୟ ଭାଙ୍ଗି ଦେଇଛି। ଆଉ ଜଣାପଡ଼ିଛି କି ଝିଅ ଏମିତି ସମ୍ପର୍କ ରଖିଥିଲା, ତାର ସେହି ଓୟୋ ଭିତରେ ହାର୍ଟ ଆଟାକ୍ ଆସିଯାଇଥିଲା। ଆଉ ସେମିତି ସମ୍ପର୍କ ରଖୁ ରଖୁ ସେହି ଶ୍ୱାସରୁଦ୍ଧ ହେଇ ହେଇ ଝିଅ ସେମିତି ଓୟୋ ଭିତରେ ମରିଯାଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଗୋଳନ୍ଥରା ଥାନା ହଳଦିଆପଦରସ୍ଥିତ ଏକ ହୋଟେଲରେ ଗତ ଶୁକ୍ରବାର ଏହି ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା କଥା। ଝିଅକୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ନେଇ ତାଙ୍କ ମା ଅଭିଯୋଗ କରିଥିଲେ।
ଲାଗୁଛି ସେ ପୁଅଟାକୁ, ତା ପୁଅଟାକୁ ମାରି ଦେଇଛି। ମତେ ଲାଗୁଛି ମୋ ପିଲାର କିଛି
ତେବେ ମୃତଦେହ ବ୍ୟବଚ୍ଛେଦ ପ୍ରାଥମିକ ରିପୋର୍ଟରେ ଯୁବତୀଙ୍କୁ ବଳାତ୍କାର ହୋଇନାହିଁ କି ହତ୍ୟା ମଧ୍ୟ କରାଯାଇ ନାହିଁ ବୋଲି ଉଲ୍ଲେଖ କରାଯାଇଛି। ଆଉ କୁଆଡ଼େ ଶ୍ୱାସ ସମସ୍ୟାରୁ ଯୁବତୀଙ୍କ ହୃଦଘାତରେ ମୃତ୍ୟୁ ଘଟିଥିବା ଅନୁମାନ କରାଯାଇଛି।
ଆମର ଗୋଲନ୍ତରା ଥାନାରେ, ବ୍ରହ୍ମପୁର ଗୋଲନ୍ତରା ଥାନାରେ ଗୋଟେ ଝିଅର ମା ଆସିକି ରିପୋର୍ଟ ଦେଇଛନ୍ତି, ଝିଅକୁ ରେପ୍ କରିକି ମର୍ଡ଼ର କରାଯାଇଛି ବୋଲି ଅଭିଯୋଗରେ ରିପୋର୍ଟ ହେଇଛି। ସେଇ ଅଭିଯୋଗରେ ଏଫଆଇଆର୍ ହେଇଛି, ଆମର ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଝିଅ ପୁଅ ଗୋଲନ୍ତରା ଏରିଆରେ ଗୋଟେ ଓୟୋ ହୋଟେଲରେ ସନ୍ଧ୍ୟାବେଳେ ଆସିକି ସେମାନେ ଚେକ୍ ଇନ୍ କରୁଛନ୍ତି। ତାପରେ କିଛି ସମୟ ପରେ ସେ ଝିଅର ଦେହ ଭଲ ନଥିଲା। ତାପରେ ମାନେ କିଛି ପ୍ରିଲିମିନାରୀ ଟ୍ରିଟମେଣ୍ଟ କ'ଣ ଗୋଟେ କରୁଛନ୍ତି। ତାପରେ ଯେତେବେଳେ ତାର ଦେହ ଆହୁରି ଅସୁବିଧା ହେଲା, ତାକୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। ହସ୍ପିଟାଲରେ ସେ ବ୍ରଟ୍ ଡେଡ୍, ରିସିଭ୍ ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କରୁଛନ୍ତି। ଝିଅର ଘର ପୁରୀ ଜିଲ୍ଲାରେ ଅଛି ଆଉ ଝିଅ ଗୋଟେ ଅଙ୍ଗନବାଡ଼ିରେ କାମ କରୁଛି। ଆଉ ପୁଅର ଘର, ନିଜ ଘର ରାୟଗଡ଼ା। ସେ ବର୍ତ୍ତମାନ ଭୁବନେଶ୍ୱରରେ ସେ ରହୁଛି। ଗୋଟେ ଟାୟାର କମ୍ପାନୀରେ, ଜେକେ ଟାୟାର ବୋଲି ଗୋଟେ ଟାୟାର କମ୍ପାନୀରେ ସେ ସେଲ୍ସ ମ୍ୟାନେଜର ଭାବରେ କାମ କରୁଛି। ଝିଅ ବର୍ତ୍ତମାନ ସେ ପୁଅ ଡିଟେନ୍ କରାଯାଇଛି, ସେ ପୋଲିସକୁ କୋଅପରେଟ୍ କରୁଛି। ବର୍ତ୍ତମାନ ଆମେ ତାର ଡିଟେଲ୍ସ ସବୁ ଆମେ ଭେରିଫାଏ କରିବୁ। ସେଇଟା ତାଙ୍କର ପର୍ସନାଲ ରିଜନ୍ ପାଇଁ ଆସିଛନ୍ତି, ସେ ଗୋଟେ ଗେଟ୍ ଟୁଗେଦର୍ ପାଇଁ ଆସିଛନ୍ତି ବୋଧେ। ଆଉ ବାକି ସେ ଯେଉଁ କହୁଛନ୍ତି, ସେଇଟା ଆମେ ଇନଭେଷ୍ଟିଗେସନରେ ଭେରିଫାଏ କରିବୁ। ଏକ୍ଜାକ୍ଟଲି ଫ୍ୟାକ୍ଟସ୍ ଆଉ କିଛି ସମୟ ପରେ ଆମକୁ ଜଣାପଡ଼ିବ। ସେ କହିବାଟା ସବୁ ଆମେ ଭେରିଫାଏ କରିବୁ ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆମକୁ ଆସିଲା ପରେ ଏକ୍ଜାକ୍ଟଲି କାରଣ ଜଣାପଡ଼ିବ, କେଉଁ କାରଣରେ ଡେଥ୍ ହେଇଛି ବୋଲି।
ଏବେ ସେ ଅଙ୍ଗନବାଡ଼ି ଟିଚର ଥିଲେ। ଇଏ ଟୋକା ସେଲ୍ସରେ, ଟାୟାର କମ୍ପାନୀ ନା କ'ଣ ଗୋଟେ କାମରେ, କେଉଁ ସେଲ୍ସରେ କାମ କରେ। ଏ ଟୋକା ଫୋନ୍ ଫାନ୍ ଏମିତି କଥା ହୁଏ। ସେ ତାଙ୍କୁ ଡାକିଛି ବୋଧେ ବୁଲିବା ପାଇଁ କ'ଣ ଏମିତି। ସେଇଟା ଆଜ୍ଞା କ'ଣ ଆମେ ସବୁ କଥା ଜାଣିଛୁ କି? ଏମିତି କଲା ପରେ ସେ ପରେ ଆମକୁ ମାନେ ସେ ଝିଅଙ୍କୁ ନେଇକି ଯାଇକି ନେଇକି ଆସିକି ତାପରେ ଏମିତି କ'ଣ କରିଛି ବଳାତ୍କାର ଆମକୁ ସବୁ।
କିନ୍ତୁ ଏପଟେ ପୋଲିସର ତଦନ୍ତ ଏମିତି ଜାରି ରହିଛି। ଖାଲି ଦେଖିବାକୁ ବାକି ରହିଲା ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.